ସ୍ୱାଗତ କରୁଛି ତୁମମାନଙ୍କୁ ମୋର ଓଡ଼ିଶା ବ୍ରିଡ଼ ଚ୍ୟାନେଲରେ। ତୁମେ ଭଲ ଥିବ, ମୁଁ ଭଲ ଅଛି ହେଲା। ତ ଏଇଥିରେ ଆମ ଥିଲେ ତିନିଟା ରିଚ୍ ବଟମ୍ ଭୀମାବରମ ହେଲା। ଏଇଟା ତିନି ପିସ୍, ବ୍ଲାକ୍ଟା ଦୁଇଟା ଆଉ ଗୋଟେ ରେଡ଼୍। ସେଇଟା ସବୁ ବୁକିଂ ହେଇଯାଇଛି। ଆମ ପାର୍ସଲ୍ ଅଛି ମଙ୍ଗଳବାର ଦିନ, ସେଇଟା ଆମ ଦେଇଦେବା ହେଲା। ଆଉ ଭାଇମାନେ, ତୁମେ ଯେଉଁ ଫିମେଲ୍ ଦେଖିଥିଲ ଆଉ ଫୋନ୍ କରିଥିଲ, ଯେଉଁ ଭିଡ଼ିଓ ମୁଁ ଛାଡ଼ିଥିଲି ବୁକିଂ ପାଇଁ ହେଲା, ସେଇଟା ବି ସୋଲ୍ଡ ଆଉଟ୍ ହେଇଯାଇଛି କଟକକୁ। ଆଉ କିଛି ଏବେ ଚିକ୍ସ ବାହାରିଛନ୍ତି, ସେଇଟା ବୁକିଂ କରିବ ତାହେଲେ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିବ ହେଲା। ଭାଇ ଦେଖ, ଏଇଥିରେ ଅଛନ୍ତି ସେଇ ଚିକ୍ସ ଗୁଡ଼ା ହେଲା। ଦେଖାଉଛି ତୁମକୁ, ଏଇଥିରେ ଅଛନ୍ତି ସେଇ ଚିକ୍ସ ଗୁଡ଼ା ଯେଉଁଟା ବୁକିଂ ହେଇଛି କଟକକୁ। ଏଇ ଫିମେଲଟା ଖାଲି ଖାଇବା ପାଇଁ ଆସିଛି। ଏଇଟା କୁଡ଼କ ହେଇଯାଇଛି, ଏଇଟା ପୁରା ଖାଇବା ପାଇଁ ହେଉଛି ହେଲା। ଏଇଟା ସେ ଫିମେଲ୍ ଦେଖ ଭାଇ, ଯେଉଁଟା ଚିକ୍ସ ଗୁଡ଼ା ବାହାରିଛନ୍ତି, ଯେଉଁଟା ଏବେ ବୁକିଂ କରିପାରିବ ତୁମେମାନେ। ମିନିମମ୍ ଏଇଟାରେ 14 ପିସ୍ ଖଣ୍ଡେ ଅଛନ୍ତି ହେଲା। ଯିଏ ଭାଇ ବୁକିଂ କରୁଛ, ଦେଖ, ନେବା ପାଇଁ ବୁକିଂ କରିଦେବ ଭାଇ, ପଛରେ କହିବ। ସେ ଯେଉଁ ଯେଉଁ ଭାଇମାନେ କଲ୍ କରିଥିଲା ମୋତେ, ସେଇ ଭାଇମାନେ ବୁକିଂ କରିବାକୁ ଏବେ ମୋତେ କଲ୍ କରିପାରିବ ବା ମେସେଜ୍ କରିପାରିବ। କାହିଁକି ଚିକ୍ସ ନଥିଲା ସେତେବେଳେ ମୁଁ ଅର୍ଡ଼ର ଧରିନଥିଲି। ଏବେ 14 ପିସ୍ ଖଣ୍ଡେ ଚିକ୍ସ ଅଛନ୍ତି, ସେଇଟା ମୁଁ ବୁକିଂ ଯିଏ ଭାଇ କରିବ ଫାଷ୍ଟ ତାକୁ ହିଁ ଦିଆଯିବ। ଆଉ ଭାଇ, ଅଲ୍ ଇଣ୍ଡିଆ ଟ୍ରାନ୍ସପୋର୍ଟ ଆଭେଲେବଲ୍ ଅଛି, କିଛି ଅସୁବିଧା ନାହିଁ ହେଲା। ଅଲ୍ ଇଣ୍ଡିଆ ଟ୍ରାନ୍ସପୋର୍ଟ ଆଭେଲେବଲ୍ ଅଛି। ରହୁଛି କାଣା, ଯେତିକି ମାନେ ଟ୍ରେନରେ ଗଲେ ଟ୍ରାନ୍ସପୋର୍ଟିଂ ଖର୍ଚ୍ଚ ଅଲଗା ରହୁଛି ହେଲା। ଦେଖେଇ ଦେଉଛି ମୁଁ, ଚିକ୍ସ ଆହୁରି ବି ଅଛନ୍ତି। ଦେଖ, ଏଇଟା ପୁରା ଚିକ୍ସ ଗୁଡ଼ା ଆମ ବହୁତ ଛୋଟ ଛୋଟ ଅଛନ୍ତି ହେଲା। ଗୋଟେ ମାସ ପରେ ଦିଆଯିବ ବୁକିଂ କଲା ପରେ। ତ ଠିକ୍ ଅଛି ଭାଇ, ଅଲ୍ ଇଣ୍ଡିଆ ଟ୍ରାନ୍ସପୋର୍ଟ ଆଭେଲେବଲ୍ ଅଛି, କିଛି ଅସୁବିଧା ହେବନି। ଯେଉଁଠାରେ ଯେଉଁ ଜାଗାରେ ଥାନ୍, ଖାଲି ଟ୍ରେନ୍ ଓ ବସ୍ ସୁବିଧା ଥିବା କଥା। ଦିନ ୱେଟ୍ କଲା ପରେ ଏଇଟା ଅଣ୍ଡାରେ ଫିମେଲ୍ ମାନେ ବସିଛନ୍ତି। ଦେଖ, ଏଇଟା ଗୋଟେ, ଏଇଟା ଗୋଟେ, ସେଇଟା ପୁରା ମିଳିବ। ଟିକେ ୱେଟ୍ କରିବାକୁ ପଡ଼ିବ, ବୁକିଂ କରିବ ୱେଟ୍ କରିକି ହେଲା। ଏଇଟା ଗୋଟେ ବସିଛି, ଏଇଟା ଗୋଟେ ବସିଛି, ହଁ, ଏଇଟା ଗୋଟେ ବସିଛି। ଏଇଟା 2-3 ଦିନ ଭିତରେ ୟାରି ଛୁଆ ବି ବାହାରିଯିବେ ହେଲା। ତ ଭାଇମାନେ ଦେଖିଲ, ଯେଉଁ ଯେଉଁଟା ଅଛି ବୁକିଂ କର, ଫଟାଫଟ ବୁକିଂ କର। ଆଉ ଯେଉଁ ଭାଇ ବି ଦରକାର ଅଛି, ଫଟାଫଟ ବୁକିଂ କରିକି ନେଇଯାଅ ହେଲା। ବୁକିଂ କଲା ପରେ ମୁଁ ମାସେ ପରେ ଦେଉଛି। ଅଲ୍ ଇଣ୍ଡିଆ ଟ୍ରାନ୍ସପୋର୍ଟ ଆଭେଲେବଲ୍ ଅଛି, ଖାଲି ଟ୍ରେନ୍ ସୁବିଧା, ବସ୍ ସୁବିଧା ଥିବା କଥା। ଆଉ ଭାଇମାନେ, ଜଲ୍ଦି ଯାଇକି ଫଟାଫଟ ବୁକିଂ କର, କାହିଁକି ନେକ୍ସଟ ଭିଡ଼ିଓରେ ବହୁତ ଭାଇ ମୋତେ ମେସେଜ୍ କରିଥିଲେ ନେବା ପାଇଁ, କାହିଁକି ସେତେ ଟାଇମ୍ରେ କଟକକୁ ବୁକିଂ ହେଇଯାଇଥିଲା, ସବୁ ଯାକ ବୁକିଂ ହେଇଯାଇଛି। ଏଇଟା ଯେଉଁ ଭିଡ଼ିଓରେ ଦେଖେଇଲେ, ସେଇଟା ଏବେ ବୁକିଂ ପାଇଁ ଅଛି ରେଡ଼ି। ତ ତୁମେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖ, କାହିଁକି ଏବେ ବଢ଼ିଆ ବଢ଼ିଆ କଲେକ୍ସନ୍ ମାନେ ଆଉଛି ମୋ ପାଖରେ, ଠିକ୍ ଅଛି। ମାନେ ଛୁଆମାନେ ବାହାରୁଛନ୍ତି, ନେବା ପାଇଁ ଯଦି ଇଚ୍ଛୁକ ଅଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖ। ମୁଁ ଯେମିତି ଗୋଟେ ଗୋଟେ ଭିଡ଼ିଓ ଛାଡ଼ିବି, ତୁମେମାନେ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିକି ବା ଫୋନ୍ କରିକି ଚିକ୍ସ ପାଇପାରିବେ ହେଲା। ଆଉ ଗୋଟେ ଦିନରୁ ଆମେ ଯେଉଁ ଭାଇ ଦିନ ବୁକିଂ କରୁଛନ୍ତି, ନେକ୍ସଟ ସେଇ ମନ୍ଥରେ ଆମେ ମାଲ ଛାଡ଼ି ଦେଉଛୁ ହେଲା। ତ ଫଟାଫଟ ବୁକିଂ କର ଆଉ ଚିକ୍ସ ନିଅନ୍ତୁ। ଆଉ ଯେଉଁ ଭାଇମାନେ ନେକ୍ସଟ ଟାଇମ୍ରେ କଲ୍ କରିଥିଲେ, ସେ ଭାଇମାନେ ଯାହାକୁ ଦରକାର ଅଛି, ଏବେ ଆରାମସେ ମୋତେ କଲ୍ କରିପାରିବ ବା ମେସେଜ୍ କରିପାରିବ। ରହିଲି ଭାଇ, ଜୟ ଜଗନ୍ନାଥ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖ।